ଆରମ୍ଭ ହେଲା ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକ। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। କେନ୍ଦ୍ର-ରାଜ୍ୟ ସମ୍ପର୍କ ନେଇ ବୈଠକରେ ହେଉଛି ଆଲୋଚନା। ତୈଳବୀଜ, ଡାଲି ଜାତୀୟ ଖାଦ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା, ଉନ୍ନତ ଶସ୍ୟ ପରିଚାଳନା, କୃଷକଙ୍କ ବିକାଶ, ଜାତୀୟ ଶିକ୍ଷା ନୀତିର କାର୍ଯ୍ୟକାରିତା, ସହରାଞ୍ଚଳ ପରିଚାଳନା ଆଦି ପ୍ରସଙ୍ଗରେ ହେଉଛି ଆଲୋଚନା। ନୀତି ଆୟୋଗର ବିଭିନ୍ନ ପ୍ରସ୍ତାବର ରୂପାୟନ ଲାଗି ଗତ ଜୁନରେ ହିମାଚଳ ପ୍ରଦେଶ ଧର୍ମଶାଳାରେ ଆୟୋଜିତ ହୋଇଥିଲା ମୁଖ୍ୟ ଶାସନ ସଚିବମାନଙ୍କ ଜାତୀୟ ସମ୍ମିଳନୀ। ଆସନ୍ତା ବର୍ଷ ହେବାକୁ ଥିବା ଗ୍ରୁପ୍ 20 ବୈଠକ ପୂର୍ବରୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ। ଶେଷ ଥର ପାଇଁ ଗତ ଜୁଲାଇ 2019ରେ ପ୍ରତ୍ୟକ୍ଷ ବୈଠକ ଅନୁଷ୍ଠିତ ହୋଇଥିଲା। ଗତବର୍ଷ 20 ଫେବୃଆରୀରେ ନୀତି ଆୟୋଗ ବୈଠକ ଭର୍ଚୁଆଲରେ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ନୀତି ଆୟୋଗର ବୈଠକ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଜିର ଯେଉଁ ନୀତି ଆୟୋଗ ବୈଠକ ରହିଛି, ଯାହା ମୁଁ କହୁଥିଲି ଯେ ଜୁଲାଇ 2019 ପରେ ବ୍ୟକ୍ତିଗତ ଭାବେ ଏଇଟା ସପ୍ତମ ବୈଠକ ରହିଛି ନୀତି ଆୟୋଗର। ତେଣୁ ଏଥିରେ ନୀତି ଆୟୋଗର ଉପାଧ୍ୟକ୍ଷ ରହିଛନ୍ତି। ପ୍ରଥମେ ଯଦି ଆମେ ଦେଖିବା, ଫୋକସ୍ରେ ରହିଛି ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା। ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ, ଯାହା ଯେଉଁ ସବୁ ଦାବି ଆପଣ କହୁଥିଲେ। ଅନ୍ୟପଟରେ କୃଷିକୁ କିଭଳି ଭାବରେ, କୃଷିର ଯେଉଁ ବିବିଧକରଣ ରହିଛି, ତେଲ ଏବଂ ଡାଲି ଜାତୀୟ ଶସ୍ୟର ଉତ୍ପାଦନ କିଭଳି ବୃଦ୍ଧି ପାଇବ, ଏସବୁ ପ୍ରସଙ୍ଗ ବ୍ୟତୀତ ସହରାଞ୍ଚଳ ବିକାଶ, ସ୍କୁଲରେ ଶିକ୍ଷାନୀତି, ନ୍ୟାସନାଲ୍ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତିର ପ୍ରଣୟନ ଏବଂ ଉଚ୍ଚଶିକ୍ଷାରେ ମଧ୍ୟ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଏସବୁ ଯେତେବେଳେ ଆଲୋଚନା ରହିଛି, ଓଡ଼ିଶା ପ୍ରସଙ୍ଗ କଥା କୁହାଯିବ। କିନ୍ତୁ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ଆସନ୍ତା ବର୍ଷ ଜି-20ର ସମ୍ମିଳନୀ ଭାରତରେ ହେବାକୁ ଯାଉଛି ଏବଂ ରାଜ୍ୟର ବିକାଶରେ ଦେଶର ଭୂମିକା କ'ଣ ରହିଛି, ତାର ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ନକ୍ସା ଆଜି ପ୍ରସ୍ତୁତ କରାଯିବ। ମନେ ପକାଇବା ଯଦି ଆମେ, କିଛି ମାସ ତଳେ ଧର୍ମଶାଳାରେ କେନ୍ଦ୍ର ରାଜ୍ୟ ମୁଖ୍ୟ ସଚିବମାନଙ୍କର କେନ୍ଦ୍ର ସଚିବମାନଙ୍କ ସହିତ ଏକ ବୈଠକ ହୋଇଥିଲା, ସେଥିରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ତେଣୁ ଜି-20 ସମ୍ମିଳନୀ ଅବସରରେ ଏହି ବୈଠକଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇଟା ହେଉଛି ବଡ଼ ଦିଗ। ଅନ୍ୟପଟରେ ଯଦି ଦେଖିବା, ପ୍ରାକୃତିକ ଦୁର୍ବିପାକ ରାଜ୍ୟ ଭାବେ ପରିଗଣିତ ଓଡ଼ିଶା ଦୀର୍ଘ ବର୍ଷ ବିଭିନ୍ନ ସରକାର ଯେତେବେଳେ ବି କ୍ଷମତାରେ ରହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦାବି କରାଯାଇଛି। ଅତୀତ ଦିନରୁ ଯଦି ଆମେ ଦେଖିବା, ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ ଏକଥା ଉଠିଥିଲା। ତେଣୁ ଓଡ଼ିଶାକୁ ପ୍ରତିଟି ଶାସନ କ୍ଷମତାରେ ରହିଥିବା କେନ୍ଦ୍ର ସରକାର ଅଣଦେଖା କରିଛନ୍ତି। ତେଣୁ ସେଥିପାଇଁ ଯେଉଁ ବାହାନା ବନାଉଛନ୍ତି ବିଭିନ୍ନ ସମୟରେ କେନ୍ଦ୍ର ସରକାରମାନେ ଯେ ସ୍ୱତନ୍ତ୍ର ରାଜ୍ୟ ଦିଆ, ତେଣୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଆଜି ଜୋର ଦାବି ଧରିଛି। ରେଳବାଇ କଥା କୁହନ୍ତୁ, ଉଷୁନା ଚାଉଳ କଥା କୁହନ୍ତୁ, ଅନ୍ୟପଟରେ ଯଦି ଆପଣ ଦେଖିବେ ଟ୍ରାନ୍ସପୋର୍ଟେସନ୍ସ କଥା କୁହନ୍ତୁ, ଏନା ଯେଉଁ ମନରେଗା କଥା କୁହନ୍ତୁ, ଏଇସବୁ ଯେଉଁ ଜାତୀୟ ନିଯୁକ୍ତି କର୍ମ ନିଶ୍ଚିତ ନିଯୁକ୍ତି କର୍ମ ସୂଚନା କଥା, ବିଭିନ୍ନ ପ୍ରସଙ୍ଗ ରହିଛି। ଓଡ଼ିଶାର ଦାବି ସବୁଠୁ ବଡ଼ ଜିନିଷ ରହିଛି କାମ୍ପା ଫଣ୍ଡ ଯେଉଁ ରହିଛି, ଜିଏସ୍ଟି ଫଣ୍ଡ ବାକେୟା ରହିଛି ଏବଂ କେନ୍ଦ୍ର ଯେଉଁ ପ୍ରାକୃତିକ ଦୁର୍ବିପାକ ପାଇଁ ଯେଉଁ ଅର୍ଥ ଦେବାର ଥିଲା ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଦେଇନାହିଁ। ତେଣୁ ଏସବୁକୁ ନେଇ ଆଜି ଫୋକସ୍ ଷ୍ଟେଟ୍ର ମାନ୍ୟତା ଭିତରେ ଓଡ଼ିଶା ଫୋକସ୍ରେ ରହିଛି। ନିଶ୍ଚିତ ଭାବରେ ନୀତି ଆୟୋଗ ବୈଠକରେ କିଛି ବଡ଼ ଗୋଟେ ଆଜି ନିର୍ଣ୍ଣୟ ହେବାକୁ ଯାଉଛି। ଓଡ଼ିଶା ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ରହିଛି। ଯାହା ମୁଁ କହୁଥିଲି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସେ ଯୋଗ ଦେଇନାହାନ୍ତି।
ଓଡ଼ିଶା ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ସାମିଲ ହେବା, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଉଠାଇବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ନୀତି ଆୟୋଗ ବୈଠକରେ ଯେହେତୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଉଛନ୍ତି, ଯାହା ସୂଚନା ରହୁଛି ଯେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ଯୋଗ ଦେଇନାହାନ୍ତି, ସେଭଳି ବିହାର ମୁଖ୍ୟମନ୍ତ୍ରୀଙ୍କର ନୀତିଶ କୁମାରଙ୍କର ଯୋଗ ଦେବାକୁ ନେଇକି ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଥିଲା। କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ନୀତିଶ କୁମାର ଯୋଗ ଦେଇନାହାନ୍ତି, ଯାହା ଆପଣ କହୁଥିଲେ ଯେ ଆଶଙ୍କା ପ୍ରକାଶ ପାଇଥିଲା। ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇନାହାନ୍ତି। ପଞ୍ଜାବ କଥା ଯଦି କହିବେ, ସେ ତାର କୃଷି ଯେଉଁ ଏମ୍ଏସ୍ପି ରହିଛି ସେ ଦାବି ଏମିତି ଉଠାଉଛି। ତେଣୁ ବିଭିନ୍ନ ରାଜ୍ୟ ବିଭିନ୍ନ ରାଜ୍ୟର ତାଙ୍କର ନିଜ ନିଜର ପ୍ରସଙ୍ଗ କଥା ଆସିଛି। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ରହିଛି, ଯାହା ମୁଁ କହୁଛି ଯେ ଫୋକସ୍ରେ ରହିଛି ଫୋକସ୍ ଷ୍ଟେଟ୍ ଓଡ଼ିଶା। ତେଣୁ ଏଇଟା ଗୋଟିଏ କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାର ନୀତି ଆୟୋଗରେ ଏହାକୁ ଦେଖୁଛନ୍ତି ଏବଂ ଯେଉଁ ପ୍ରାକୃତିକ ଦୁର୍ବିପାକ ପାଇଁ ଓଡ଼ିଶା କ୍ରମାଗତ ଭାବରେ ବାତ୍ୟା, ବନ୍ୟା, ମରୁଡ଼ିକୁ ପ୍ରତିବର୍ଷ କୌଣସି ନା କୌଣସି ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛି ଏବଂ ସେଥିପାଇଁ ଯେଉଁ କେନ୍ଦ୍ରର ଆର୍ଥିକ ସହାୟତା ରହିଛି ତାକୁ ସମ୍ପୂର୍ଣ୍ଣ ଦିଆଯାଉ ନାହିଁ। ଘୋଷଣା କରାଯାଉଛି, ଅଧା ଦିଆଯାଉଛି, 1/4 ଦିଆଯାଉଛି, ଏକ ଚତୁର୍ଥାଂଶ ଦେଇଦେଇ ବାକି ପଇସା ମିଳୁନାହିଁ, ବାକି ଆର୍ଥିକ ସହାୟତା କେନ୍ଦ୍ର ଦେଉନାହିଁ, ଯେଉଁଟାକି ରାଜ୍ୟର ହକ୍। ସେ ହକ୍ ଦୀର୍ଘ ଦିନ ଧରି ମଧ୍ୟ ସେଇ ଆର୍ଥିକ କେନ୍ଦ୍ରର ଆର୍ଥିକ ସହାୟତା ପଡ଼ି ରହିଛି। ମୁଁ ଯାହା କହୁଥିଲି କାମ୍ପା କଥା, ବନୀକରଣ ଯୋଜନା କଥା, ଅର୍ଥ ପଡ଼ି ରହିଛି। ଯେଉଁ ଅର୍ଥ କାମ୍ପା ଫଣ୍ଡରେ ଓଡ଼ିଶାକୁ ଦିଆଯିବା କଥା ସେ ଅର୍ଥ ଆସିପାରୁନି।
ନିଶ୍ଚିତ ଭାବରେ ଓଡ଼ିଶାର ଯାହା ହକ୍ ରହିଛି ତାକୁ କେମିତି ଖୁବ୍ ଶୀଘ୍ର ମିଳିବ ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା।
ସେପରି ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ଯେଉଁଟା ଗତ ସଂସଦ ଅଧିବେଶନ ବା
ଦୀର୍ଘ ବର୍ଷ ଧରିକି ଓଡ଼ିଶା ଏହି ମାନ୍ୟତା ପାଇଁ ଦାବି କରୁଛି, କିନ୍ତୁ ବାରମ୍ବାର କେନ୍ଦ୍ର ସରକାର ଅଣଦେଖା କରି ଆସୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗକୁ ମଧ୍ୟ ଉଠାଉଛନ୍ତି। ଫୋକସ୍ରେ ପ୍ରସଙ୍ଗ ରହିଛି। ଏହା ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମ୍ପର୍କିତ ଗମନାଗମନ, ଶିଳ୍ପ, ଟ୍ରାନ୍ସପୋର୍ଟ ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗ ଉପସ୍ଥାପନ କରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।